ଗଜପତି ଜିଲ୍ଲା ମୋହନା ବ୍ଲକ କରଚବାଡ଼ି ପଞ୍ଚାୟତ ବୁଲଡ଼ପଙ୍କା ଗ୍ରାମରେ ଦେଖାଦେଇଛି ବିକାଶର ମାନଚିତ୍ର। ସରକାର ମାକୁ ସମ୍ମାନ, ଗାଁକୁ କାମ ନାରା ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ବି ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ କାନ୍ଧରେ ବୁହା ହେଉଛି ମହିଳା। ବୁଲଡ଼ପଙ୍କା ଗ୍ରାମର ଜୟନ୍ତୀ ମଳିକଙ୍କ ପ୍ରସବ ବେଦନା ହେବାରୁ ସ୍ୱାମୀ ଦେବ ମଳିକ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଖଜୁରୀପଦା ଗାଁରେ 102 ଅଟକି ଯାଇଥିଲା। ତେବେ ଗାଁ ଲୋକ ଓ ପରିବାର ଲୋକ ସହାୟତାରେ ଏକ ଭାର କରି ଜୟନ୍ତୀଙ୍କୁ କାନ୍ଧରେ ବସାଇ ଲୋକେ ପାଖାପାଖି 2 କିଲୋମିଟର ରାସ୍ତା 102 ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ବର୍ତ୍ତମାନ ଜୟନ୍ତୀ ମଳିକ ଏବେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।